ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର FA1ର ଇଂଲିଶର 2022 ଶିକ୍ଷାବର୍ଷର ଗୋଟିଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ନିହାତି ଭାବରେ ପ୍ରଶ୍ନପତ୍ରଟି ତୁମକୁ ସହାୟତା କରିବ, ଯେଉଁଟା ତୁମର FA1 preparation ହେବା ପାଇଁ। ବହୁତ ପିଲାମାନେ କହୁଛନ୍ତି ଯେ ତାଙ୍କର FA1 ପରୀକ୍ଷା ସରିଗଲାଣି। ପିଲା, ବାସ୍ତବିକ କେତେକ ସ୍କୁଲରେ ହେଇଛି, ଆଉ କେତେକ ସ୍କୁଲରେ ତାଙ୍କର ଯେଉଁ ମାସିକ ପରୀକ୍ଷା ହୁଏ ସ୍କୁଲରେ, ସେଇଗୁଡ଼ାକୁ ହିଁ ହେଇଛି। ସେଇଗୁଡ଼ାକୁ ପିଲାମାନେ ଭାବୁଛନ୍ତି ଯେ FA1 ସରିଯାଇଛି ବୋଲି। ନାଇଁ ପିଲା, ବହୁତ ଗୁଡ଼ିଏ ସ୍କୁଲରେ ବର୍ତ୍ତମାନ ସୁଦ୍ଧା FA1 ବାକି ଅଛି। କେତେକ ସ୍କୁଲରେ ସୋମବାର ଠାରୁ ଷ୍ଟାର୍ଟ ହେବାର ଅଛି ତ କେତେକ ଅଗଷ୍ଟର ଫାର୍ଷ୍ଟ ୱିକ୍ରେ କରିବାକୁ ଯାଉଛନ୍ତି। ତେଣୁକରି ପିଲା, ଭଲ ଭାବରେ ସ୍କୁଲରୁ ବୁଝିକି ମାନେ କନଫର୍ମ ହେଇଯାଅ ଯେ ବାସ୍ତବିକ ତୁମର FA1 ପରୀକ୍ଷା ସରିଛି ନା ନାଇଁ ହେବାକୁ ଅଛି। ଠିକ୍ ଅଛି ପିଲାମାନେ, ତଥାପି ଯେଉଁମାନଙ୍କର ବି ସରିଯାଇଛି, କୋଶ୍ଚିନ୍ ଗୁଡ଼ା ଟିକେ ରିକାପ୍ କରିଦିଅ ଆଉ ଥରେ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ SA1 ପାଇଁ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ସମୟ ଦିଆହେଇଥିବ 30 ମିନିଟ୍, ଫୁଲ୍ ମାର୍କ ହେଉଛି 20 ମାର୍କର। ପିଲେ ଦେଖ, ଅବଜେକ୍ଟିଭ୍ ପାର୍ଟରେ ତୁମକୁ 10 ମାର୍କର ପ୍ରଶ୍ନ ଆସିବ, ବୁଝିପାରୁଛ? ଯେଉଁଟାକି ସବୁତିକ ପ୍ରଶ୍ନ MCQ pattern, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେଣୁକରି ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ପଡ଼ିଛି? Maggie's brother was a dash. Maggie's brother was a dash. ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ, ମ୍ୟାଗିର ବ୍ରଦର କ'ଣ ଥିଲା ପିଲେ? ନା ଗୋଟେ ସୋଲଜର ଥିଲା। ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, Maggie's brother was a soldier. ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ପରୀକ୍ଷାରେ ତୁମେ କେତେ ମାର୍କ ରଖିପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନ ହେଉଛି, ଦେଖ ଦେଇଛି, Maggie's gift of dash to the writer was a priceless gift. ପିଲେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? କେଉଁଟା ମ୍ୟାଗି ଯେଉଁଟାକି ଗିଫ୍ଟ କରିଥିଲେ, ଯେଉଁଟାକି ପ୍ରାଇସଲେସ୍ ଗିଫ୍ଟ ଥିଲା, ସେଇଟା ହେଉଛି ଏ ସିଲିଂ। କ'ଣ ପିଲେ? ଏ ସିଲିଂ। ତେଣୁକରି 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ ହେଉଛି, ଦେଖ କ'ଣ ଦେଇଛି, Janaki became the first dash to cross the English Channel. ପିଲେ ଦେଖ, Janaki became the first dash to cross the English Channel. କ'ଣ ପିଲେ? ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍। ମନେ ରଖିବ, Janaki became the first handicapped person to cross the English Channel. ତେଣୁକରି 3 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ ଦେଇଛି, Janaki needed much more energy to keep her dash moving. ପିଲା ଦେଖ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ ନା ଲେଗ୍ସ। ମନେ ରଖିବ, Janaki needed much more energy to keep her legs moving. ତେଣୁକରି 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନ ହେଉଛି, ଦେଖ 5 ନମ୍ବର ପ୍ରଶ୍ନ ଦେଇଛି, Janaki is a bank officer in dash. Janaki is a bank officer in dash. ପିଲେ, 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ନା ଜାନକୀ ବ୍ୟାଙ୍କ ଅଫିସର ପାଇଁ କେଉଁଠି କାମ କରୁଥିଲା ନା ବାଙ୍ଗାଲୋରରେ। ତେଣୁକରି 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ 5 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ ହେଉଛି, ଦେଖ କ'ଣ ଦେଇଛି, Govinda took a dash from his wife's hand. ପିଲେ, 6 ନମ୍ବର ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ ନା ଗ୍ଲାସ୍ ଅଫ୍ ଏ ଟି ହେବ, କଫି ନୁହଁ, ଗ୍ଲାସ୍ ଅଫ୍ ଏ ଟି। ଦେଖ ପିଲେ, କେଉଁଠି ଅଛି ସଠିକ୍ ଉତ୍ତର? ଅପସନ୍ ବି ହେଉଛି ସଠିକ୍ ଉତ୍ତର, glass of a tea, cup of a tea ନୁହଁ, ଗ୍ଲାସ୍ ଅଫ୍ ଏ ଟି। ବୁଝିହେଉଛି? ଗ୍ଲାସ୍ ଅଫ୍ ଟି, ଏ ନାହିଁ ପିଲେ, ଗ୍ଲାସ୍ ଅଫ୍ ଟି। ସରିଲା ପିଲେ 6 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ଯିବା ପୂର୍ବରୁ ଦେଖ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ଆମର ମଧ୍ୟ ଆଉ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଟାକି PR entertainment channel, ଯେଉଁଟାକି ମ୍ୟାଡ଼ାମ୍ ଆଉ ମୁଁ ମିଶି ବହୁତ ଗୁଡ଼ିଏ ବ୍ଲଗ୍ ବନାଉଛୁ ଏବଂ ତା ଦେହରେ ବହୁତ ଗୁଡ଼ିଏ କୁଇଜ୍ କାର୍ଯ୍ୟକ୍ରମ ହେବ। ତେଣୁକରି ତା ଦେହରେ ଯେଉଁ କୁଇଜ୍ କାର୍ଯ୍ୟକ୍ରମ ହେବ, ଯିଏ ୱିନର୍ ହେବ 1000 ଟଙ୍କା ପ୍ରାଇଜ୍ ନିଶ୍ଚିତ ଭାବରେ ପାଇବ। ଯେତେବେଳେ ମୁଁ ବି ଚ୍ୟାନେଲ୍ କରିଥିଲି, ମୋର ବି ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିଥିଲା, ସେତେବେଳେ ମଧ୍ୟ ମୁଁ 500 500 କରି ଦୁଇଥର ଲେଖାଏଁ ପିଲାମାନଙ୍କୁ ଗିଫ୍ଟ କରିଛି କୁଇଜ୍ କାର୍ଯ୍ୟକ୍ରମ କରିକି। ମ୍ୟାଡ଼ାମ୍ ମଧ୍ୟ କୁଇଜ୍ କାର୍ଯ୍ୟକ୍ରମ କରିବେ। ତେଣୁକରି ସେ କୁଇଜ୍ କାର୍ଯ୍ୟକ୍ରମ ଯାହା କିଛି ପ୍ରଶ୍ନ ରହିବ, ତୁମେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଭିଜିଟ୍ କର। ଭିଜିଟ୍ କରିକି କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ତୁମ ପାଖକୁ ନୋଟିଫିକେସନ୍ ଆସିବ ଆଉ ସେ କୁଇଜ୍ କାର୍ଯ୍ୟକ୍ରମରେ ତୁମେ ଭାଗ ନେଇପାରିବ। ବୁଝିପାରୁଛ ପିଲେ? ନିହାତି ଭାବରେ କୁଇଜ୍ ପିଲେ କଷ୍ଟ ହେବନି, ପୁରା ସହଜ ପ୍ରଶ୍ନ। ଯେମିତି ତୁମେ ଦେଖୁଥିବ, ଆମର ସବୁ ପ୍ରଶ୍ନ ପଚରା ହେଉଛି, ରଜ କୁଇନ୍ ହଉ କି ଆମର ଆଉ ଯେଉଁ ହେଉଥିଲା କ'ଣ ଜ୍ଞାନ ଜ୍ଞାନ ବିଜ୍ଞାନ ନା ଗୋଟେ କ'ଣ ହେଉଥିଲା, ସେଇଟା ସେଇ ଟାଇପ୍ର ସବୁ ହେବ। ନିହାତି ଭାବରେ ତୁମମାନେ ଯାହା କିଛି କୁଇଜ୍ ମ୍ୟାଡ଼ାମ୍ ପଚାରିବେ, ତୁମେ ତାକୁ ସବୁ ଲେଖିବ। ତା ପରବର୍ତ୍ତୀ ଏପିସୋଡ଼ ଯେତେବେଳେ ହେବ, ତୁମେମାନେ କମେଣ୍ଟ କରିବ। ଯେଉଁ ଲକି ଡ୍ର କରାହେବ, ଯାହାର ନମ୍ବର ଆସିବ ସେଇମାନେ ହିଁ ଜିତିବେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ, Govinda's exhausted face Were dash seeing a cat. ପିଲା ଦେଖ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଏ ସ୍ମାଇଲ୍। କ'ଣ ପିଲେ? ଏ ସ୍ମାଇଲ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। Coal is black, the underline word is a dash noun. ପିଲା ଦେଖ, coal is black, the underline word is a dash noun. ପିଲା ଦେଖ, 8 ନମ୍ବର ପ୍ରଶ୍ନଟା ସଠିକ ଉତ୍ତର କ'ଣ ହେବ? ମ୍ୟାଟେରିଆଲ। କୋଲ୍ଟା ହେଉଛି ଗୋଟେ କ'ଣ? ମ୍ୟାଟେରିଆଲ ନାଉନ୍ରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ଗ୍ରାମାରରେ ଯଦି ତୁମର କିଛି ବୁଝିବାର ଅଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିହାତି ଭାବରେ ଗ୍ରାମାରରେ ଯାହା କିଛି ଅଛି ପ୍ରଥମ ଦୁଇଟା ଚାପ୍ଟର ତୁମ ନିହାତି ଭାବରେ ଭଲ ଭାବରେ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନକୁ ଯିବା। Dash stop there, she shouted. ତ ଦେଖ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ହେ। କ'ଣ କରିବ ଏଠି? Hey, stop there, she shouted. 9 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। I have a red pen, I have a red pen, the underline word is dash verb. ପିଲେ ଦେଖ, କେଉଁଥିରେ ଅଣ୍ଡରଲାଇନ୍ କରାହେଇଛି ନା ହାଭ୍ ତଳେ ଅଣ୍ଡରଲାଇନ୍ ଅଛି। ପିଲେ, ହାଭ୍ଟା ହେଉଛି ଏଠି କ'ଣ ଦେଇଛି? I have a red pen, the underline word is a dash verb. କେଉଁ ଭର୍ବ ସେଇଟା ପିଲେ? କେଉଁ ଭର୍ବ ଏଠି? ହାଭ୍ଟା ଏଠି ମେନ୍ ଭର୍ବ ରୂପେ କାର୍ଯ୍ୟ କରୁଛି। ବୁଝିପାରୁଛ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲାମାନେ, ଗ୍ରାମାରଟାକୁ ଟିକେ ତୁମେମାନେ ଭଲ ଭାବରେ ଜଗିବ, କାହିଁକି ନା ଗ୍ରାମାର ଉପରେ ଯଦି ସିନସିୟର ନ ହେବ ନିହାତି ଭାବରେ ତୁମ ଇଂଲିଶରେ ଦୁର୍ବଳ ହେବ। ଆଉ ମଧ୍ୟ ଟ୍ରାନ୍ସଲେସନକୁ ପିଲେ ଜଗିବ। ବହୁତ ଗୁଡ଼ିଏ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ ହେଇଛି, ପ୍ଲେଲିଷ୍ଟ ମଧ୍ୟ ବନା ହେଇକି ରଖାହେଇଛି। ପ୍ରତିଦିନ ଆଗରୁ କ୍ଲାସ୍ ହେଉଥିଲା ଟ୍ରାନ୍ସଲେସନ୍, ଫାଷ୍ଟ କ୍ଲାସ୍ ସକାଳ ମର୍ଣ୍ଣିଂରେ ଟ୍ରାନ୍ସଲେସନ୍ ହୁଏ ଲାଇଭ୍ କ୍ଲାସ୍ରେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଯେଉଁଟାକି ସବଜେକ୍ଟିଭ ପାର୍ଟରେ ଆସୁଛି। ବୁଝିପାରୁଛ? ଏଠି 5 ଗୁଣନ 2 10 ମାର୍କର ପ୍ରଶ୍ନ। ଏଇ ଯେଉଁ ପ୍ରଶ୍ନ ପିଲେ ଦେଖ, ଭିନ୍ନ ଭିନ୍ନ ସ୍କୁଲରେ ଭିନ୍ନ ଭିନ୍ନ ପ୍ରକାର ଆସୁଛି। କେଉଁଠି 2 ନମ୍ବରରେ କିଏ ଟ୍ରାନ୍ସଲେସନ୍ କେଉଁ ସ୍କୁଲରେ ଆସୁଛି ତ କେଉଁ ସ୍କୁଲରେ ଆମର ଏସେ ଆପ୍ଲିକେସନ୍ ମଧ୍ୟ ଦେଇ ଦେଉଛନ୍ତି। ବୁଝିପାରୁଛ ନା ନାହିଁ? ତେଣୁକରି ଏଇଟା ଟିକେ ଭିନ୍ନ ଆସୁଛି, ଦେଖିଦିଅ ପିଲେ। ତଥାପି ତୁମେ ସବୁଥିରେ ପ୍ରିପାରେସନ୍ ହେଇକି ଥାଅ। ଯେଉଁ ଭଳିଆ ବି ତୁମର ପ୍ରିପାରେସନ୍ ସ୍କୁଲରେ କରୁଥିବେ ସେଇଭଳିଆ କୋଶ୍ଚିନ୍ ହିଁ ସବଜେକ୍ଟିଭରେ ଆସିବ। ତୁମେ ଯଦି ଏସେ ଆପ୍ଲିକେସନ୍ ଲେଖେଇଦେବେ, ଦରକାର ପଡ଼ିଲେ ଏସେ ଆପ୍ଲିକେସନ୍ ମଧ୍ୟ ତୁମର ପଡ଼ିଯାଇପାରେ। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? Answer any one of the following questions in about 50 words. 50ଟି ଶବ୍ଦ ମଧ୍ୟରେ ପ୍ରଶ୍ନର ଉତ୍ତର ଦେବ। ଆଇ ପ୍ରଶ୍ନ କ'ଣ ଅଛି? What have the problems that Janaki faced during swim in the channel's water? ବୁଝିପାରୁଛ ପିଲେ? ଚ୍ୟାନେଲ୍ ୱାଟର ଯେତେବେଳେ ସେ ପହଁର କରୁଥିଲା କେଉଁ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲା, ବୁଝିହେଉଛି? ସେଗୁଡ଼ା ସବୁ ତୁମେ କ'ଣ କରିବ? ଲେଖିକି ପ୍ରାକ୍ଟିସ୍ କରିଦିଅ। ଆଉ ଏଇଟା ଦେଖ ପିଲେ, what was the writer's first expression in the restaurant? ଯେଉଁ ରେଷ୍ଟୁରାଣ୍ଟ ବିଷୟରେ ତାଙ୍କର ଫାଷ୍ଟ ଏକ୍ସପ୍ରେସନ୍ କ'ଣ ଥିଲା ସେଇଟା ସବୁ ବୁଝିପାରିଲ? 1 ନମ୍ବର III। ଯଦି ଲଙ୍ଗ କୋଶ୍ଚିନ୍ ବି ପିଲାମାନଙ୍କର ଅସୁବିଧା ହେଉଛି ତାଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛି। ଟିକେ ନାକୁ ମ୍ୟାଡ଼ାମଙ୍କ ପାଇଁ ବ୍ୟସ୍ତ ରହୁଛି, ତାଙ୍କ ଚ୍ୟାନେଲ୍ ପାଇଁ ଲାଗୁଛି। କେମିତି ତାଙ୍କର 1000 ସବସ୍କ୍ରାଇବର ହେଇଗଲେ ତାଙ୍କୁ ଦେଇ ଦେଇକି ଆମେ କାମରେ ଟିକେ ଲାଗିବା, ଅଧିକାରୁ ଅଧିକା ଭିଡ଼ିଓ କରିବା। ତେଣୁକରି ପିଲାମାନେ ତୁମେ ଟିକେ ସପୋର୍ଟ କର ମ୍ୟାଡ଼ାମକୁ, ଟିକେ 1000 ସବସ୍କ୍ରାଇବର ଜଲ୍ଦି କରେଇ ଦିଅ ସେତିକି, ନହେଲେ ମୋତେ ରୋଷେଇ ଉଠେଇ ଦେଉନାହାନ୍ତି କି ଭିଡ଼ିଓ ବି କରେଇ ଦେଉନାହାନ୍ତି ତୁମମାନଙ୍କ ପାଇଁ। କୁହନ୍ତି ମୋର ହେବନି ମାନେ ତୁମର ହେବନି। ବୁଝିହେଉଛି ପିଲେ? ଟିକେ ସପୋର୍ଟ କର ମ୍ୟାଡ଼ାମକୁ। ଦେଖ ପିଲେ, 2 ନମ୍ବରଟା କ'ଣ ପଡ଼ିଛି ନା ଟ୍ରାନ୍ସଲେସନ୍ ପଡ଼ିଛି। ଆଉ କେଉଁଠି ମଧ୍ୟ ଏସେ ଆପ୍ଲିକେସନ୍ ଯଦି ତୁମର ଲେଖା ହେଇଥିବ ତାକୁ ମଧ୍ୟ ତୁମର ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ କୋଶ୍ଚିନ୍ କରିକି ତା ଦେହରେ ପକାଇ ପାରିବେ। ବୁଝିହେଉଛି? ତେଣୁକରି ତୁମେ ପ୍ରିପାରେସନ୍ ସବୁ ପାଇଁକି ହିଁ କରିଥାଅ, କାହିଁକିନା SA 2 ଯେଉଁ ପରୀକ୍ଷା ଦେବ 30 ମାର୍କର ସବଜେକ୍ଟିଭ, ସେଥିରେ ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ ପଡ଼ିଥିବ। ବୁଝିହେଲା? ବୁଝିପାରୁଛି? ଭିଡ଼ିଓଟି ବୁଝିପାରିଥିବ। ମେନ୍ ଲକ୍ଷ୍ୟ ଥିଲା କେମିତି ତୁମକୁ ଦେଖେଇବା ପାଇଁ। ଆଉ ବହୁତ ପିଲାମାନେ ମଧ୍ୟ ଭାବିବେ କି ଏଇଟା ହିଁ ହେଉଛି କ'ଣ ଯେ ଓରିଜିନାଲ୍ କୋଶ୍ଚିନ୍ ବୋଲି। ପିଲା ନାହିଁ, FA 1ରେ ଯେତେ ଭିନ୍ନ ଭିନ୍ନ ସ୍କୁଲର ଭିନ୍ନ ଭିନ୍ନ କୋଶ୍ଚିନ୍ ଆସିବ, ଏ କେବଳ ଗୋଟେ କୋଶ୍ଚିନ୍ ପାଟର୍ନ ବା ଅଭ୍ୟାସ ପ୍ରଶ୍ନ ପତ୍ର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ମଧ୍ୟ ସମସ୍ତଙ୍କ ଠାରୁ ବିଦାୟ।